ଗୋବର ଦେଖିଆ।
ବଚ୍ଚା ବି ବୋଲେ, ଜବାନ ବି ବୋଲେ, ବୁଢ଼ା ବି ବୋଲେ, सब कोई बोले, जय मसीह की। ଦାଉଦ ସନ୍ତାନ ଯୀଶୁଙ୍କର, ଦାଉଦ ସନ୍ତାନ ଯୀଶୁଙ୍କର। ହାଲେଲୁୟା।
ମୋର ଅପରେସନ ହେଇଛେ, ମୁଁ ଜୋରରେ କହି ନାଇଁ ପାରେ, ସେଥିଲାଗି ମୁଇଁ ଶିଖେଇଦେମି ଆଜିକା ତମକୁ ଯେ ମୁଇଁ ଯଦି ଏନ୍ତା କହେମି ହାଲେଲୁୟା, ଆଉ ଯଦି ଏନ୍ତା କହେମି ପ୍ରେଜ ଦ ଲର୍ଡ। ପ୍ରାକ୍ଟିସ କର୍ମା। ସବକେ ବହୁତ ଧନ୍ୟବାଦ ମତେ ସପୋର୍ଟ କରିଥିବାରୁ। ଆଜିର କାର୍ଯ୍ୟକ୍ରମ ଆରମ୍ଭ।
ପିତା ପରମେଶ୍ୱର, ପିତା ପରମେଶ୍ୱର, ବିଜୟ ଯାତ୍ରା ପିତା ପରମେଶ୍ୱର, ଆମ ସମସ୍ତଙ୍କୁ ପିତା ପରମେଶ୍ୱର ଆଣିଲା ଧନ୍ୟବାଦ ପିତା ପରମେଶ୍ୱର। ଏବେ ପିତା ପରମେଶ୍ୱର, ଆମେ ଦାନ ସଂଗ୍ରହ କରିଅଛୁ ପିତା ପରମେଶ୍ୱର। ପିତା ପରମେଶ୍ୱର, ଯେଉଁମାନେ ପିତା ପରମେଶ୍ୱର ଦାନ ଦେଇଅଛନ୍ତି ପିତା ପରମେଶ୍ୱର, ସେମାନଙ୍କୁ ତୁମେ ଆଶୀର୍ବାଦ କର ପିତା ପରମେଶ୍ୱର। ପିତା ପରମେଶ୍ୱର, ଆମେ ତୁମ ଗୀତ ଦ୍ୱାରା ତୁମର ପ୍ରଶଂସା କରୁଅଛୁ, ପ୍ରଶଂସା କରୁଅଛୁ ପିତା ପରମେଶ୍ୱର। ଆମେ ପ୍ରାର୍ଥନା କରୁଛୁ ପିତା ପରମେଶ୍ୱର, ଏଇ ଜାଗାରେ ପିତା ପରମେଶ୍ୱର ଯେତେ ଲୋକ ବି ଅଛନ୍ତି ପିତା ପରମେଶ୍ୱର, ସମସ୍ତଙ୍କୁ ତୁମ ହସ୍ତରେ ରଖୁଛି, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ସବୁ ଦିଦି ଆଜ୍ଞା ସମସ୍ତଙ୍କୁ ତୁମ ହସ୍ତରେ ରଖୁଛି ପିତା ପରମେଶ୍ୱର, ଆଶୀର୍ବାଦ କର। ଏବେ ପିତା ପରମେଶ୍ୱର, ଆମେ ବାକ୍ୟ ନିକଟକୁ ଯିବୁ ପିତା ପରମେଶ୍ୱର, ଯେପରି ସୁସ୍ଥି ଭାବରେ ଭଲସେ ବସିପାରିବେ ତୁମେ ଆଶୀର୍ବାଦ କର। ଯେପରି ବାକ୍ୟ ପିତା ପରମେଶ୍ୱର ଶୁଣି ଆମ ମନ ଧ୍ୟାନରେ ରଖିପାରିବେ ତୁମେ ଆଶୀର୍ବାଦ କର ପିତା ପରମେଶ୍ୱର। ଆଉ ପିତା ପରମେଶ୍ୱର, ଯେଉଁ ବାକ୍ୟ ଦେବେ ସେମାନଙ୍କୁ ବି ତୁମେ ଆଶୀର୍ବାଦ କର ପିତା ପରମେଶ୍ୱର। ତାଙ୍କ ମୁଖ ଦ୍ୱାରା ତୁମ କଥା କହ ପିତା ପରମେଶ୍ୱର। ଆମ ସମସ୍ତଙ୍କୁ ତୁମ ହସ୍ତରେ ରଖି ପ୍ରାର୍ଥନା ତୁମର ପ୍ରିୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି।
ଆମକୁ ଗୋଟେ ନୂଆ ଆଜ୍ଞା ଦେଇଛନ୍ ପିଲାମାନେ, ଆମେ ସେ ଆଜ୍ଞାଙ୍କର ମୁଖରୁ ଆଜି ବାକ୍ୟ ଶୁଣମା। Are you ready? Are you ready? Are you ready? Yes. Are you ready? ସେ ଆଜ୍ଞାକୁ ଡାକମା କେ? ଏଇ ଚର୍ଚ୍ଚର ପାଷ୍ଟର, ଆମର ପାଷ୍ଟର ରେଭରେଣ୍ଡ ୱିଲିୟମ ମାଳି। ମୁଇଁ କାଁ କରି ଧୀରେ ଧୀରେ କହୁଛେ ଜାଣିଛ, ତମେ ଜାନବ ବୋଲି। ରେଭରେଣ୍ଡ ୱିଲିୟମ ମାଳି ଆଜ୍ଞା ଅଛନ୍, ଜୋରରେ ତାଲି ଦେମା। ଆଉ ଥରେ ଜୋରରେ କରତାଳି ଦେମା।
ଦାନ ସଂଗ୍ରହ କର୍ମା। ଆର୍ ଇ ସମୟରେ ଛୋଟ ଗୀତ ଗାଇମା, ମୋର ଫେଭରାଇଟ, ମୁଁ ତୁମରି ଛୋଟ ମେଷ, ମୁଁ ତୁମରି ଛୋଟ ମେଷ।
ମୁଁ ତୁମରି।
ବୋଲ, ଆଉ ଥରେ ବୋଲ। ପ୍ରଭୁ ପ୍ରତ୍ୟେକ ଛୁଆମାନଙ୍କୁ ଏବଂ ଏଠାରେ ଉପସ୍ଥିତ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ସର୍ବପ୍ରଥମେ ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଦିଏ, ତାଙ୍କର ଏହି ପ୍ରେମ କରି ଏହି ସୁନ୍ଦର ସୁଯୋଗ ଦେଲେ। ତା ସହିତ ଏଠାରେ ଉପସ୍ଥିତ ପ୍ରତ୍ୟେକ ମଣ୍ଡଳୀର ଆଉ ବଡ଼ ବଡ଼ ବାପା ମା, ଭାଇ ଭଉଣୀ ଏବଂ ଆମ ପାଷ୍ଟର ଆଜ୍ଞା ମାନେ ଅଛନ୍ତି, ଯିଏକି ପ୍ରେମ ଆଜ୍ଞା ଏବଂ ପାଣି ଆଜ୍ଞା ଏବଂ ନାଗ ଆଜ୍ଞା, ସେମାନେ ମଧ୍ୟ ଅଛନ୍ତି। ତ ମୁଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବା ସହିତ ଏଠାରେ ଉପସ୍ଥିତ ଛୋଟ ବଡ଼ ପ୍ରତ୍ୟେକଙ୍କୁ ମୁଁ ଆନ୍ତରିକ ସହିତ ନମସ୍କାର ଜ୍ଞାପନ କରେ। ସମସ୍ତଙ୍କୁ ମୋର ନମସ୍କାର। କେତେ ଜଣ ଭାବୁଛନ୍ତି ଏ ଜାଗାରେ ଯୀଶୁ ଖ୍ରୀଷ୍ଟ ଅଛନ୍ତି? କେତେ ଜଣ? କାରଣ ସବୁ ଛୁଆମାନେ ପବିତ୍ରତା ଜୀବନ ଯାପନ କରିଥାନ୍ତି ଏବଂ ସେମାନେ ହେଉଛନ୍ତି ଗୋଟିଏ ଈଶ୍ୱରଙ୍କ ମନ୍ଦିର ଏବଂ ସେମାନଙ୍କ ସହିତ ପରମେଶ୍ୱର ରହିଥାନ୍ତି। वो खुदा है हमारा साथ सदा रहता है। वो खुदा है, वो मेरे साथ सदा रहता है। ହାଲେଲୁୟା। କେତେ ଜଣ ଏ ଗୀତ ଜାଣିଛନ୍ତି? वो खुदा है, वो मेरे साथ सदा रहता है, हौसला मेरा, हौसला मेरा मुसीबत में बढ़ा देता है। वो खुदा है, वो मेरे साथ सदा रहता है। वो खुदा है, वो मेरे साथ सदा रहता है। यीशु महाराज की। ଆମେମାନେ ଆଉ ତାଙ୍କରି ରକ୍ତ ଦ୍ୱାରା ଆମମାନଙ୍କର ପାପ କ୍ଷମା ହେଇ ପୁନର୍ବାର ଆମମାନେ ତାଙ୍କରି ସହିତ ମିଳିତ ହେବା। ଆମମାନଙ୍କ ଶୈତାନର କବଳରୁ ଆମମାନଙ୍କୁ ରକ୍ଷା କରିବା ନିମନ୍ତେ ସେ ଜଗତରେ ଜନ୍ମଗ୍ରହଣ କରିଥିଲେ। ଆଉ ଶେଷ ମିନିଷ୍ଟ୍ରି ପରେ, ଯୀଶୁ ଖ୍ରୀଷ୍ଟଙ୍କର ମିନିଷ୍ଟ୍ରି ପରେ, ଆଉ ଯେତେବେଳେ ଶେଷ ଥର ପାଇଁ ବିଜୟ ଯାତ୍ରା ମାନେ ଜେରୁସାଲମକୁ ଯାତ୍ରା କରୁଅଛନ୍ତି, ସେଇ ସମୟର ଘଟଣାକୁ ଆଜି ଆମେମାନେ ସ୍ମରଣ କରି ଏହି ଜାଗାରେ ଏକତ୍ରିତ ହୋଇଅଛୁ। ସେଇ ଦିନ ଯେତେବେଳେ ଯୀଶୁ ଖ୍ରୀଷ୍ଟ ଜେରୁସାଲମକୁ ଯାଉଥିଲେ, ତ ଅନେକ ଏଇ ପ୍ରକାର ଛୁଆମାନେ, ଯେପରି ଆଜି ଖଜୁରୀ ବାହୁଙ୍ଗା ଧରି ଆପଣମାନେ ଆଉ ଯାତ୍ରା କରିଥିଲେ, ସେଇ ପ୍ରକାର ଛୁଆମାନେ କଣ କରିଥିଲେ ନା ସେଇ ସମୟରେ ପ୍ରଭୁଙ୍କର ଆନନ୍ଦ ଧ୍ୱନି କରିଥିଲେ, ହୋସାନା ଗୀତ ଗାଇଥିଲେ ଏବଂ ସେମାନେ ପ୍ରଭୁଙ୍କ ଠାରେ ଆନନ୍ଦ ଉଲ୍ଲାସ କରିଥିଲେ, ଏଇ ପ୍ରକାର ଛୁଆମାନେ। ଆଉ ଆଜି ମୁଁ କେବଳ ଦୁଇ ତିନିଟି ବିଷୟ ଛୁଆମାନଙ୍କ ବିଷୟରେ କହିବି। ଯୀଶୁ ଗଧକୁ ମନୋନୀତ କରିଥିଲେ, ଯାହାକି ଭବିଷ୍ୟବାଣୀ ହୋଇଥିଲା ଗଧରେ ସେ ଆସିବେ। ତ ଜିଖରିୟା 9:9 ଆମମାନେ ଜାଣୁ। ସେଇ ପ୍ରକାରେ ଯୀଶୁ ଖ୍ରୀଷ୍ଟ ଭବିଷ୍ୟବାଣୀକୁ ସଫଳ କରିବା ପାଇଁ ସେ ଗଧ ଉପରେ ବସିକି ଜେରୁସାଲାମକୁ ଯାଇଥିଲେ। କିନ୍ତୁ ବାଇବଲରେ ଯଦି ଦେଖିବା, ଗଧ ଛୁଆକୁ ଫିଟାଇ ଆଣ ବୋଲି ଲେଖାଯାଇଅଛି। ଗଧ ଛୁଆକୁ ଫିଟାଇ ଆଣ ବୋଲିକି ଲେଖାଯାଇଅଛି, ଯିଏକି କେବେ କେହି ତା ଉପରେ ବସି ନଥିବେ, କେହି କେବେ ତା ଉପରେ ବସି ନଥିବେ। ତାହାର ଅର୍ଥ ସେଇ ଛୁଆଟି ପବିତ୍ର ହୋଇଥିବ, କେବେ ତାର ୟୁଜ୍ କୌଣସି ବିଷୟରେ ତାହା ୟୁଜ୍ ହେଇନଥିବ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ ବା ମୋର ପ୍ରିୟ ପ୍ରଭୁଙ୍କ ଛୁଆମାନେ, ଆଉ ଆମେ ମାନେ ମଧ୍ୟ ସେହିପରି ଈଶ୍ୱରଙ୍କ ପାଇଁ ବ୍ୟବହାର ହେଇପାରିବା। ସେ ଜାଗାରେ ଲେଖା ଅଛି, ଆଜି ଆପଣମାନଙ୍କୁ ମଧ୍ୟ ସେ ବ୍ୟବହାର କରିବା ପାଇଁ ଚାହୁଁଅଛନ୍ତି। କେତେ ଜଣ ପ୍ରଭୁଙ୍କ ପାଇଁ ଆଉ ବ୍ୟବହାର ହେବା ପାଇଁ ଚାହୁଁଅଛନ୍ତି? କେତେ ଜଣ ପ୍ରଭୁଙ୍କ ପାଇଁ ବ୍ୟବହାର ହେବା ପାଇଁ ଚାହୁଁଅଛନ୍ତି? କାରଣ ଆଜି ସମସ୍ତଙ୍କ ଉପରେ ପ୍ରଭୁଙ୍କର ପ୍ରୟୋଜନ ରହିଅଛି। ଆପଣମାନେ ଭାବନ୍ତୁ ନାହିଁ ଯେ ମୁଁ ଛୋଟ ବୋଲି। ସେଇଦିନ ସେଇ ଛୋଟ, ଯାହାକୁ କି ଆଉ ସେ ମନ୍ଦିରରେ ଏଲାଉ କରାଯାଉନଥିଲା, ସେ ଜଣେ ଗୋଟେ ଘୃଣ୍ୟ ପଶୁ ଥିଲା, ଲୋକମାନେ ତାକୁ ବ୍ୟବହାର କରୁନଥିଲେ, ସବୁବେଳେ ତାକୁ ତୁଚ୍ଛ ଦେଖୁଥିଲେ। କିନ୍ତୁ ପ୍ରଭୁଙ୍କର ସେଠାରେ କଣ ଥିଲା ନା ପ୍ରୟୋଜନ ଥିଲା।
ଆଜି ଆମେମାନେ ଅନେକ ଭାବିଥାଉ, ମୁଁ ତ ଛୋଟ ଛୁଆ, ମୁଁ ତ କିଛି କରିପାରେ ନାହିଁ, ମୁଁ ତ କିଛି ଜାଣେ ନାହିଁ। କିନ୍ତୁ ଆଜି ଆପଣଙ୍କ ଠାରେ ମଧ୍ୟ ପ୍ରଭୁଙ୍କର ପ୍ରୟୋଜନ ରହିଅଛି। ଆଜି ଆପଣମାନଙ୍କୁ ମଧ୍ୟ ପ୍ରଭୁ ବ୍ୟବହାର କରିବା ପାଇଁ ଚାହୁଁଅଛନ୍ତି। ମୁଁ ବିଶେଷ ଧନ୍ୟବାଦ ଦିଏ ଯେଉଁମାନେ ହାତ ଉଠେଇଥିଲେ, ନିଶ୍ଚୟ ଆପଣମାନଙ୍କୁ ବ୍ୟବହାର କରିବେ।